ଜନନୀ ଜନମ ଭୂମି ମା, ଭାରତ ତାହାରି ନାଁ। କେତେ ସରାଗରେ ଓ କେତେ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। 77ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମ କୋଚିଂ ସେଣ୍ଟର ପିଣ୍ଟୁ ଷ୍ଟଡି ପଏଣ୍ଟରେ ମଧ୍ୟ ଆମେ ପାଳୁଛୁ ଆଜିର 77ତମ ସ୍ୱାଧୀନତା ଦିବସ। ଆମ ଦିଦିମାନେ ଲାଗି ପଡ଼ିଛନ୍ତି କାମ କରିବାରେ ଏବଂ ଫାଇନାଲି କାମ ସରିଗଲା। ଏବେ ଆରମ୍ଭ ହେବ ଆମର ପତାକା ଉତ୍ତୋଳନ।
ସାବଧାନ। ମୁଁ ଏବେ ଆମ ଟ୍ୟୁସନର ମୁଖ୍ୟ ଶିକ୍ଷକ ତଥା ଶ୍ରୀଯୁକ୍ତ ଶଶିକାନ୍ତ ମଲ୍ଲିକଙ୍କୁ ସଭାପତିତ୍ୱ ରୂପେ ଅଳଙ୍କୃତ କରୁଅଛି।
ମୁଁ ଏହି ପ୍ରସ୍ତାବଟିକୁ ଆନ୍ତରିକ ସହ ସମର୍ଥନ କରୁଛି।
ଏବଂ ଏଥି ସହିତ ଏବେ ଆମର ମୁଖ୍ୟ ସଭାପତିଙ୍କୁ ପତାକା ଉତ୍ତୋଳନ କରିବା ପାଇଁ ଆମନ୍ତ୍ରିତ କରୁଅଛି। तो अब एक साथ जातीय संगीत शुरू करेंगे, शुरू कर। जनवरी 26 के, जनवरी 26 के, जनवरी 26 के साधारणतंत्र दिवस के, साधारणतंत्र दिवस के, साधारणतंत्र दिवस की, महात्मा गांधी की, महात्मा गांधी की, महात्मा गांधी की, जवाहरलाल नेहरू की, जवाहरलाल नेहरू की, जवाहरलाल नेहरू की। वंदे वंदे वंदे। जय जवान, जय जवान, जय जवान।
ଜନନୀ ଜନମ ଭୂମି ମା, ଭାରତ ତାହାରି ନାଁ। କେତେ ସରାଗରେ ଓ କେତେ ଆଦରରେ, କେତେ ସରାଗରେ ଓ କେତେ ଆଦରରେ, କୋଳରେ ଧରିଛି ମା, ଭାରତ ତାହାରି ନାଁ। ଜନନୀ ଜନମ ଭୂମି ମା, ଭାରତ ତାହାରି ନାଁ। ପାଇକ ସାଜି ବୀର ସୈନିକ ଜଗିଛି ସୁନାର ମାଟି, ଶତ୍ରୁ ସାଥେ ଲଢ଼େଇ କରି ଫତେଇ ଦେଇ ତା ଛାତି। ଓ ଓ ଓ, ପାଇକ ସାଜି ବୀର ସୈନିକ ଜଗିଛି ସୁନାର ମାଟି, ଶତ୍ରୁ ସାଥେ ଲଢ଼େଇ କରି ଫତେଇ ଦେଇ ତା ଛାତି। ଏ ଦେଶ ପାଇଁ ପ୍ରାଣ ବଳି ଦେଇ, ଏଇ ଦେଶ ପାଇଁ ପ୍ରାଣ ବଳି ଦେଇ ରଖିଛି ଦେଶର ନାଁ।
के सुभाष चंद्र बोस के, सरदार वल्लभ भाई पटेल के, सरदार वल्लभ भाई पटेल के, सरदार वल्लभ भाई पटेल के।
ବନ୍ଦେ ବନ୍ଦେ ବନ୍ଦେ।
ଆମରି ଜନ୍ମଭୂମି, ସାଧନାରେ ଭରା ପୁଣ୍ୟଭୂମି, ସାଧନାରେ ଭରା ପୁଣ୍ୟଭୂମି, ଆମରି ଜନ୍ମଭୂମି, ଏଇ ଦେଶ ଆମରି ଜନ୍ମଭୂମି, ଏଇ ଦେଶ ଆମରି ଜନ୍ମଭୂମି, ଯାର ସବୁଜ ଶିରୀ ସାତ ସପନେ ଭରା, ନୀଳବନର ବିଧି ଛାୟା ପଥରେ ଭରା।
ଯାର ସବୁଜ ଶିରୀ ସାତ ସପନେ ଭରା, ନୀଳବନର ବିଧି ଛାୟା ପଥରେ ଭରା।
ଯାର ସବୁଜ ଶିରୀ ସାତ ସପନେ ଭରା, ନୀଳବନର ବିଧି ଛାୟା ପଥରେ ଭରା।
ଯାର ସବୁଜ ଶିରୀ ସାତ ସପନେ ଭରା, ନୀଳବନର ବିଧି ଛାୟା ପଥରେ ଭରା। ଚିର ମନୋହର ଏଇ ମୋ ଭାରତ,
ମନୋହର ଏଇ ମୋ ଭାରତ,
ଚିର ମନୋହର ଏଇ ମୋ ଭାରତ, ଆମରି ଜନ୍ମଭୂମି।
भारत माता के, साधारणतंत्र दिवस के, साधारणतंत्र दिवस के, साधारणतंत्र दिवस के, जनवरी 26 के, जनवरी 26 के, जनवरी 26 के, ଜାତୀୟ ପତାକା के, ଜାତୀୟ ପତାକା के, ଜାତୀୟ ପତାକା के, महात्मा गांधी के, महात्मा गांधी के, महात्मा गांधी के, जवाहरलाल नेहरू के, जवाहरलाल नेहरू के, जवाहरलाल नेहरू के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के।
ତ ଫାଇନାଲି ଦେଶାତ୍ମକ ବୋଧ ଯେଉଁ ସୁନ୍ଦର ଗୀତ ଗୁଡ଼ିକ ଆମ ପିଲାମାନେ ଗାଉଥିଲେ ଏବଂ ସୁନ୍ଦର ସ୍ଲୋଗାନ ଆମ ମହାପୁରୁଷଙ୍କ ନାଁରେ ଯେଉଁ ପିଲାମାନେ କହୁଥିଲେ, ତା ବହୁତ ତ ଶୁଣିବାକୁ ଆକର୍ଷଣୀୟ ଲାଗୁଥିଲା ଏବଂ ସୁନ୍ଦର ମଧ୍ୟ ଲାଗୁଥିଲା। ବିନା ପ୍ରିପାରେସନ୍ରେ ହଠାତ୍, କାରଣ ପୂଜା ସରିଲା ପରେ ହିଁ ରିପବ୍ଲିକ୍ ଡେ ପଡ଼ିଗଲା, ତେଣୁ ଆରି ଭିତରେ ଏତେ ସୁନ୍ଦର ସେମାନେ ଭାବରେ ଗୀତ ଗାଇବା ଏବଂ ସୁନ୍ଦର ଭାବରେ ସ୍ଲୋଗାନ ଦେବା ବହୁତ ଖୁସି ଲାଗୁଛି। ଏବଂ ତା ସହିତ ପିଲାମାନେ ଦେଶ ପ୍ରତି ଭକ୍ତି ଏବଂ ସମ୍ମାନ ଜଣାଇ ଆମ ଦେଶାତ୍ମକ ବୋଧରେ ପିଲାମାନେ ଗୀତ ଗାଉଛନ୍ତି। ଖାଲି ଯେ ପିଲାମାନେ ଆଧୁନିକ ଗୀତରେ ନାଚିପାରନ୍ତି ତା ମାନେ ମୁଁ ଭାବିଲେ ଭୁଲ, କାରଣ ପିଲାମାନେ ଆମ ପିଲାମାନେ ଦେଶାତ୍ମକ ଗୀତରେ ମଧ୍ୟ ପାରଙ୍ଗମ। ମୁଁ ଆଜି ଫାଷ୍ଟ ଟାଇମ୍ ଦେଖିଲି, ବହୁତ ସୁନ୍ଦର ଦେଶାତ୍ମକ ଗୀତରେ ମଧ୍ୟ ସେମାନେ ନାଚିପାରୁଛନ୍ତି। ଜଣେ ପରେ ଜଣେ ତାଙ୍କର ପ୍ରଦର୍ଶନୀ ଦେଖାଉଛନ୍ତି, ବହୁତ ସୁନ୍ଦର ଭାବରେ ସେମାନେ ନୃତ୍ୟ କରୁଛନ୍ତି। ସାରା ଦେଶ ଆଜି 77ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି, କାରଣ ସମ୍ବିଧାନ 1950 ଜାନୁଆରୀ 26 ତାରିଖ ଦିନ ଆମେ ଆମ ସମ୍ବିଧାନକୁ ସ୍ୱୀକୃତି ପ୍ରାପ୍ତ କରିଥିଲୁ ବା ଆପଣାଇ ଦେଇଥିଲୁ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରିଆସୁଛୁ। ଏହି ସମ୍ବିଧାନ ଏତେ ସହଜ ଉପାୟରେ ହୋଇନଥିଲା, କାରଣ ଆଗକୁ ସମ୍ବିଧାନଟି 2 ବର୍ଷ 11 ମାସ 18 ଦିନ ଲାଗିଯାଇଥିଲା। ଏଇଭଳି ମହାନ ସମ୍ବିଧାନ ଯେଉଁମାନେ ତିଆରି କରିଛନ୍ତି, ତାଙ୍କୁ ତ କୋଟି କୋଟି ପ୍ରଣାମ। ଡକ୍ଟର ଭୀମରାଓ ଆମ୍ବେଦକର, ଯାହାକୁ ଆମେ ସମ୍ବିଧାନର ଜନକ ବୋଲି କହିଥାଉ, ତାଙ୍କ ପ୍ରଚେଷ୍ଟାରେ ବହୁତ କିଛି ସେ କରିଛନ୍ତି, ଯାହାକି ଆମକୁ ସମ୍ବିଧାନର ଗୋଟେ ଆଇନ କହିତେ ଗଲେ ସଦୃଶ ହୋଇ ଚଳେ। ଯାହା ବି ହେଉ, ସୁନ୍ଦର ଭାବରେ ଆମ ସମ୍ବିଧାନ, ଆମ ଦିବସଟିକୁ ଆମେ ପାଳନ କରୁଛେ। ପିଲାମାନେ ମଧ୍ୟ ତାଙ୍କର ନୃତ୍ୟ ଜଣେ ପରେ ଜଣେ ପ୍ରଦର୍ଶନ କରୁଛନ୍ତି। ସେ ପୁଅ ପିଲା ହେଉ ବା ଝିଅ ପିଲା ହେଉ, ସୁନ୍ଦର ଭାବରେ ସେମାନେ ନୃତ୍ୟ କରିଚାଲୁଛନ୍ତି। କାରଣ ଦେଶାତ୍ମକ ଗୀତରେ ନାଚିବା ଗୋଟେ ସେଇଟା ଆନ୍ତରିକତାରୁ ଭଲ ପାଇବା ଜଣାଯାଏ, ଦେଶ ପ୍ରତି ଭଲ ପାଇବା ସେଇଟା ଜଣାଯାଏ। ଦେଶାତ୍ମକ ଗୀତରେ ଖାଲି ଗୀତ ସମସ୍ତେ ନାଚିପାରିବେ, ଆଉ ଦେଶାତ୍ମକ ଗୀତରେ ଜଣେ ପାରୁ ନ ପାରୁ, ଅଳ୍ପ ବି ନାଚୁ, ଦେଶାତ୍ମକ ଗୀତରେ ନାଚିବା ସେ ଗୋଟେ, ଯେଉଁଠି ଦେଶାତ୍ମକ ଗୀତ ବାଜେ ବି ହୃଦୟ ଗୋଟେ ଅଲଗା ପ୍ରକାର ଯାଏ, ଦେହରେ ଗୋଟେ ଶିହରଣ ଉଠିଯାଏ। କାରଣ ଦେଶାତ୍ମକ ଗୀତରେ ଆମେ ଯେତେବେଳେ ଯେଉଁଠି ବି ଶୁଣୁ, ସେ ଟିଭିରେ ହେଉ, ମୋବାଇଲରେ ହେଉ, ରେଡ଼ିଓରେ ହେଉ, ଯେଉଁଠି ହେଉ, ମନରେ ଗୋଟେ ଶିହରଣ ଖେଳିଯାଏ। ଠିକ୍ ସେମିତି ଦେଶାତ୍ମକ ଗୀତରେ ନାଚିବା ଗୋଟେ ଅଲଗା ଅଜବ ପ୍ରକାର ଥାଏ। ଯାହା ବି ହେଉ, ସୁନ୍ଦର ଭାବରେ ପିଲାମାନେ ପ୍ରଦର୍ଶନ କଲେ ଏବଂ ଆମକୁ ସମସ୍ତଙ୍କୁ ସୁନ୍ଦର ଲାଗିଲା।
ଆପଣମାନେ ବି ଦେଖିପାରୁଥିବେ, କିନ୍ତୁ ଆପଣମାନେ ଭିଡ଼ିଓଟି ଲାଇକ୍, ସେୟାର ତ ନିହାତି କରନ୍ତୁ ଏବଂ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ ଟିକେ ନିହାତି ଭାବରେ କରିଦେବେ। ତେବେ ଆମେ ଶେଷରେ ଆମର ଆଉ ଗୋଟେ ଗୀତ ଶୁଣିବା, ଆସନ୍ତୁ।
ଜନନୀ ଜନମ ଭୂଇଁ ମା, ଜନନୀ ଜନମ ଭୂଇଁ, ତାହାରି ସେବାରେ ଦେବାକୁ ଜୀବନ, କଦାପି ଭୁଲିବା ନାହିଁ ମା, ଜନନୀ ଜନମ ଭୂଇଁ। ଏଇ ଦେଶ ମାଟି ଆଲୋକ ପବନ, ତାହା ଲାଗି ସିନା ଧରିଛି ଜୀବନ, ସେ ଧରିଛି ଜୀବନ, ହଁ ଧରିଛି ଜୀବନ। ଭରିଦେଲା ମୋର ଆଖିର ସପନ, ଏ ଦେଶ ପାହାଡ଼ ନଈ ମା, ଜନନୀ ଜନମ ଭୂଇଁ।
ଶେଷରେ ଆମେ ସମସ୍ତେ ମିଶି କିଛି ଫଟୋ ଉଠାଇଲୁ, ଯାହା ଆମର ପିଲାମାନେ ସଜ ହେଇଛନ୍ତି ଭାରତ ମାତା, ମହାତ୍ମା ଗାନ୍ଧୀ, ବହୁତ ସୁନ୍ଦର ଲାଗୁଛନ୍ତି। କିଛି ଗ୍ରୁପ୍ ଫଟୋ ମଧ୍ୟ ଉଠାଇଲୁ। ତ ଏଇଭଳି ଭାବରେ ଆମେ ପାଳନ କରିଥିଲୁ ସାଧାରଣତନ୍ତ୍ର ଦିବସ। ମୋର ଆଶା ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ତେଣୁ ଦୟାକରି ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ଆପଣଠାରେ ଚିର ଉପକୃତ ହେବୁ। ତେବେ ରହୁଛି, ଆପଣମାନଙ୍କ ପାଇଁ ପୁଣି ଥରେ ନୂତନ ଭିଡ଼ିଓ ଆଣିବୁ। ନମସ୍କାର, ଜୟ ଜଗନ୍ନାଥ।